ଉତ୍ସବ ମୁଖରିତ ହେବ ସର୍ବ ପୁରାତନ ଅଲଣାହାଟ ଉଚ୍ଚ ବିଦ୍ୟାଳୟ। ଆସିବେ ଓଡ଼ିଶା ବିଧାନସଭାର ବାଚସ୍ପତି ଓ ମନ୍ତ୍ରୀ। ପ୍ରସ୍ତୁତି ଜୋରଦାର। ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଆଜି ବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଲୁମିନିର ସଭାପତି ପ୍ରକାଶ କୁମାର ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସର୍ବ ପୁରାତନ ବିଦ୍ୟାଳୟ ଭାବେ ପ୍ରସିଦ୍ଧି ଲାଭ କରିଥିବା ଅଲଣାହାଟ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ଅବଦାନ ଏହି ବିଦ୍ୟାଳୟ ତଥା ଶିକ୍ଷା ଜଗତ ପାଇଁ ବେଶ୍ ଅବିସ୍ମରଣୀୟ। ତାଙ୍କ ଇଂରାଜୀ ଅନୁବାଦ ବ୍ୟାକରଣ ଏବେ ବି ବେଶ୍ ପ୍ରଚଳିତ। ତାଙ୍କର ଜନ୍ମ ଶତବାର୍ଷିକୀକୁ ଆହୁରି ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟ ନେଇ ଆସନ୍ତା ଫେବୃଆରୀ ମାସ 1 ତାରିଖ ଦିନ ଆୟୋଜିତ ହେଉଛି ଏହି ମହାନ ଉତ୍ସବ। ବାଚସ୍ପତି ସୁରମା ପାଢ଼ୀ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାନସଭା ସଚିବ ଦାଶରଥୀ ଶତପଥୀ, ଓଡ଼ିଶା ଏଜି ପୀତାମ୍ବର ଆଚାର୍ଯ୍ୟ, ଲେଖିକା ଡକ୍ଟର ସୁଲୋଚନା ଦାସ ଓ ବିଧାୟକ ଅମରେନ୍ଦ୍ର ଦାସ ଏହି ଉତ୍ସବରେ ଯୋଗଦାନ ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ବିଦ୍ୟାଳୟର ସମସ୍ତ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀମାନେ ଆସି ଏହି ଉତ୍ସବରେ ଯୋଗଦେବାକୁ କମିଟିର ସଭାପତି ଶ୍ରୀଯୁକ୍ତ ରାୟ ଅନୁରୋଧ କରିଛନ୍ତି।
ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଯେମିତି ଥିଲା ମୋ ପାଠପଢ଼ା ସମୟର ସ୍କୁଲ, ଆମେ ଭାବୁଛୁ ବର୍ତ୍ତମାନ ତାକୁ ଆମେ ଖୋଜିଲେ ବି ମିଳୁନାହିଁ। ଆମେ ଚେଷ୍ଟା କରିବୁ ପୁଣି ସେଇ ପୁରୁଣା ସେଇ ସ୍କୁଲ, ସେଇ ମୋ ସ୍କୁଲକୁ ଆଣିବା ପାଇଁ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ, ପ୍ରଥମରେ ଏଇ ଯେଉଁ ମିଡ଼ିଆ ବନ୍ଧୁମାନେ ଆପଣମାନେ ଏଇଠାରେ ଅଛନ୍ତି, ଏ ସ୍କୁଲରେ ଆପଣମାନେ କିଛିଟା ଦେଖିଥିବେ ଏ ସ୍କୁଲ କ'ଣ ଥିଲା। ମୁଁ 40-45 ବର୍ଷ ତଳ କଥାକୁ କହିବି, କିନ୍ତୁ ସେଇଟା ଆଉ ନାହିଁ। ତେଣୁ ଆମେ ଚେଷ୍ଟା କରିବା ସମସ୍ତେ ଏକ ମନ ଏକ ପ୍ରାଣରେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆମେ ପୁଣି ସେଇ ପୁରୁଣା ସ୍କୁଲର ଗାରିମା, ସେଇ ଐତିହ୍ୟକୁ ଆମେ ଫେରାଇ ଆଣିବା। ସେଥିଲାଗି ଆମେ ସମସ୍ତଙ୍କୁ ମନେ ପକାଇ ଦେବାକୁ ଆସିଛୁ ଯେ ସେଇ ମୋର ପୂଜ୍ୟ ଗୁରୁଦେବ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ସେ ସ୍ମୃତି, ସେ କେମିତି ଥିଲେ, ସେ କେମିତି ପାଠ ପଢ଼ାଉଥିଲେ, ତାଙ୍କର ଭଲ ପାଇବା କ'ଣ ଥିଲା, କେମିତି ଛାତ୍ରବତ୍ସଳ ଥିଲେ, ସାରା ଓଡ଼ିଶାରୁ କାହିଁକି ଭାରତବର୍ଷରୁ ମଧ୍ୟ ପିଲାମାନେ ଆସି ଏଠି ପାଠ ପଢ଼ିବାର ସୁଯୋଗ ତାଙ୍କୁ ଦେଇଥିଲେ। ସେଇ ପୁଣ୍ୟାତ୍ମା, ସେଇ ମୋର ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ଆମେ ଏକ୍ଜାକ୍ଟଲି ବହୁତ ଆଗରୁ ଚେଷ୍ଟା କରିଥିଲୁ।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।